ଆଜିଠୁ ରଣକ୍ଷେତ୍ରକୁ ଓହ୍ଲାଇବେ ଅନୁଭବ, ସାମ୍ନା କରିବେ ମନୋଜ। ପାଖରେ ରଖିଛନ୍ତି ସବୁ ପ୍ରମାଣ, ଖୋଲିଦେବେ ଗୁମର। ମିଷ୍ଟର ରେକର୍ଡିଂ କହି ସମ୍ବୋଧନ କଲେ, ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଲେ। ସମସ୍ତଙ୍କ କଲ୍ ରେକର୍ଡ ପୋଷ୍ଟ କରି ଗୁମର ଖୋଲୁଥିବା ମନୋଜଙ୍କର ଏବେ ଖୋଲିବ ଗୁମର। କାରଣ ଏବେ ମଇଦାନକୁ ଓହ୍ଲାଇଛନ୍ତି ଅନୁଭବ ମହାନ୍ତି, ଯାହାଙ୍କ ବିରୋଧରେ ପୂର୍ବରୁ ମନୋଜ ମିଶ୍ର ଅନେକ ପାରିବାରିକ କଥା ହେଉ ଅବା ଫିଲ୍ମ ବିଷୟକୁ ନେଇ ସବୁ କିଛି ନିଜ ସୋଶାଲ ମିଡିଆରେ ପୋଷ୍ଟ କରିଥିଲେ ମନୋଜ। ଝିଅର ଆଡମିସନ କଥା ହେଉ ଅବା ରାମ ଫିଲ୍ମର ପୋଷ୍ଟର ଚିରିବା କଥା, ନିଜ ବୟାନ ଆଧାରରେ ଅନୁଭବ ମହାନ୍ତିଙ୍କୁ ଦୋଷୀ ସଜାଇ ଦେଇଥିଲେ ମନୋଜ ମିଶ୍ର। ଏଭଳିକି ଟୁଟୁ ନାୟକ, କୁନା ତ୍ରିପାଠୀଙ୍କ କଲ୍ ରେକର୍ଡ ପୋଷ୍ଟ କରିବା ସହ ଅନେକ ଅଭିନେତାଙ୍କ ଚକ୍ରାନ୍ତ ପଛର ଗୁମର କଥା ତାଙ୍କ ପାଖରେ ଥିବା କଥା କହିଥିଲେ। କିନ୍ତୁ ଏବେ ଅନୁଭବଙ୍କ ପାଖରେ ଥିବା ପ୍ରମାଣକୁ ସାମ୍ନା କରିବା ପାଇଁ ମନୋଜ ପ୍ରସ୍ତୁତ ରହିବାକୁ ଅନୁଭବ କହିଛନ୍ତି। କେବଳ ଏତିକି ନୁହଁ, ମନୋଜଙ୍କୁ ମଧ୍ୟ ମିଷ୍ଟର ରେକର୍ଡିଂ ବୋଲି ସମ୍ବୋଧନ କରିଛନ୍ତି। ନିଜ ଫେସବୁକ୍ ଜରିଆରେ ଅନୁଭବ ମହାନ୍ତି ପୋଷ୍ଟ କରିଛନ୍ତି, "ଜୟ ଜଗନ୍ନାଥ, respected dear Mister Recording, please be prepared to face the truth from now onwards. Today is just the beginning. ଜୟ ଜଗନ୍ନାଥ।" ଆଉ ତଳକୁ #MisterRecording ମଧ୍ୟ ଲେଖାଯାଇଛି। ଆଉ ଯେଉଁଥିରେ ଜଣାପଡୁଛି, ପରୋକ୍ଷ ଭାବେ ଅନୁଭବ ମନୋଜଙ୍କୁ ହିଁ ଇଙ୍ଗିତ କରୁଛନ୍ତି। ବାସ୍, ମନୋଜଙ୍କୁ ସବୁ ସତକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେଉଁ ପ୍ରମାଣ ରଖିଛନ୍ତି ଅନୁଭବ ଆଉ କିପରି ଭାବେ ଖୋଲୁଛି ଅନୁଭବଙ୍କ ମିଛ ପଛରେ ଲୁଚି ରହିଥିବା ସତର ମୁଖା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।